ନମସ୍କାର ଫ୍ରେଣ୍ଡ, ଓଡ଼ିଶା ଷ୍ଟଡି ଜବ୍ ଚ୍ୟାନେଲକୁ ଆପଣମାନଙ୍କୁ ଆଜିର ଭିଡ଼ିଓକୁ ସ୍ୱାଗତ କରୁଛି। ତ ଦେଖନ୍ତୁ, ବଡ଼ ଭ୍ୟାକେନ୍ସି ଆପଣମାନଙ୍କ ପାଇଁ ନେଇକି ଆସିଛି, ଯାହାକି ୟା ପୂର୍ବରୁ ଆପଣମାନେ ଗୋଟେ ଭିଡ଼ିଓ ଦେଖିଥିବେ, ଜିଡିଏସ୍ର ଭ୍ୟାକେନ୍ସି ରହିଛି, ଯାହାକି କେଉଁଠି କେତେ ଭ୍ୟାକେନ୍ସି ଅଛି ମୁଁ ଏ ଭିଡ଼ିଓ ମାଧ୍ୟମରେ ଡିଟେଲ୍ସ ଜଣାଇଦେବି। ତ ଦେଖନ୍ତୁ, ଭିଡ଼ିଓ ଦେଖିବା ପୂର୍ବରୁ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍, ଗୋଟେ ସେୟାର ନିଶ୍ଚିତ କରିବେ, ମୋର ଆପଣମାନଙ୍କୁ ଅନୁରୋଧ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ତ ଦେଖନ୍ତୁ, ଏଠି ଲେଖା ହେଇଛି, ଦେଖନ୍ତୁ, ଆନ୍ଧ୍ରପ୍ରଦେଶରେ ଆପଣମାନଙ୍କର ରହିଛି ଟୋଟାଲ ପୋଷ୍ଟ 1058ଟି ଏବଂ ଆସାମରେ ରହିଛି ଆପଣମାନଙ୍କର ଟୋଟାଲ ରହିଛି 675। ଆସାମ ବେଙ୍ଗାଲୀରେ ଅଛି ଆପଣଙ୍କର 163, ବିହାରରେ ଅଛି ଆପଣଙ୍କର 2300, ଛତିଶଗଡ଼ରେ ଅଛି ଆପଣଙ୍କର 721, ଦିଲ୍ଲୀରେ ଅଛି ଆପଣଙ୍କର 22ଟି, ସେହିଭଳି ଗୁଜୁରାଟରେ ଅଛି ଆପଣମାନଙ୍କର 1850, ହରିୟାଣାରେ ଅଛି ଆପଣମାନଙ୍କର 215, ହିମାଚଳ ପ୍ରଦେଶରେ ରହିଛି ଆପଣମାନଙ୍କର 418 ଆଣ୍ଡ ଜାମ୍ମୁ କାଶ୍ମୀରରେ ଆପଣମାନଙ୍କର ରହିଛି 300 ପୋଷ୍ଟ, ଝାଡ଼ଖଣ୍ଡରେ ଅଛି ଆପଣଙ୍କର 530, ତାପରେ ହେଉଛି କର୍ଣ୍ଣାଟକରେ ରହିଛି ଆପଣଙ୍କର 1714, ମଧ୍ୟପ୍ରଦେଶରେ ଆପଣମାନଙ୍କର ରହିଛି 1565। ସେଭଳି ଭାବରେ ଦେଖିନେବା ଫ୍ରେଣ୍ଡସ୍, ଦେଖନ୍ତୁ ଆମ ଓଡ଼ିଶାରେ କେଉଁଥିପାଇଁ କେତେ ପୋଷ୍ଟ ରହୁଛି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଆପଣମାନେ ଦେଖିପାରୁଥିବେ, ନମ୍ବର 24ରେ ଲେଖା ହେଇଛି ଓଡ଼ିଶା ଓଡ଼ିଆ। ଏଇଟା ହେଉଛି ଆପଣମାନଙ୍କର ଅନରିଜର୍ଭ କାଟାଗୋରୀ ପାଇଁ ଆପଣମାନଙ୍କର ପୋଷ୍ଟ ରହୁଛି 601ଟି ପୋଷ୍ଟ ଆଣ୍ଡ OBC ପାଇଁ ଆପଣମାନଙ୍କର ରହୁଛି 130ଟି ଆଣ୍ଡ SC ପାଇଁ ଆପଣମାନଙ୍କର ପୋଷ୍ଟ ରହୁଛି ଫ୍ରେଣ୍ଡସ୍ ଓଡ଼ିଶା ପାଇଁ 178 78 post and ST ମାନଙ୍କର ରହୁଛି ଆପଣମାନଙ୍କର 228, ଯାହାକି ଓଡ଼ିଶାରେ ଆପଣମାନଙ୍କର ST ମାନଙ୍କ ପାଇଁ 228ଟି ପୋଷ୍ଟ ଅଧିକ ରହିଛି। ସେହିଭଳି ଫ୍ରେଣ୍ଡସ୍, EWS ପାଇଁ ଆପଣମାନଙ୍କର ରହୁଛି 112ଟି ପୋଷ୍ଟ ଆଣ୍ଡ PWD A ପାଇଁ ରହୁଛି ଆପଣମାନଙ୍କର PWD ପାଇଁ 11ଟା, PWD ବି ପାଇଁ ଆପଣମାନଙ୍କର ରହୁଛି 10 ଗୋଟି। ତାପରେ ହେଉଛି ଆପଣଙ୍କର PWD C ପାଇଁ ରହୁଛି 7 ଗୋଟି, PWD D E ପାଇଁ ରହୁଛି ଆପଣମାନଙ୍କର 2ଟି। ସେଭଳି ମୋଟ ଦେଖିବାକୁ ଗଲେ ଆପଣମାନଙ୍କର ଦେଖନ୍ତୁ, ଓଡ଼ିଶାରେ ରହୁଛି ଆପଣମାନଙ୍କର 1279ଟି ଭ୍ୟାକେନ୍ସି ରହିଛି। ତ ଇଏ ଥିଲା ଆପଣମାନଙ୍କ ପାଇଁ ଭ୍ୟାକେନ୍ସି ଡିଟେଲ୍ସ। ତ ଆପଣମାନେ ମଧ୍ୟ ସ୍କ୍ରୋଲ୍ କରି ମୁଁ ଦେଖିଦେଉଛି, ଦେଖିପାରିବେ କେଉଁ ଷ୍ଟେଟ୍ରେ କେତେ ଭ୍ୟାକେନ୍ସି ଅଛି ଆଣ୍ଡ ଓଡ଼ିଶାରେ ମଧ୍ୟ କେତେ ଭ୍ୟାକେନ୍ସି ଅଛି। ଆପଣମାନେ ଭିଡ଼ିଓ ମାଧ୍ୟମରେ ସବୁକିଛି ଜାଣିପାରିବେ। ତ ଫ୍ରେଣ୍ଡସ୍, ବହୁତ ଜଲ୍ଦି ଆବେଦନ କରିଦିଅନ୍ତୁ, ଯାହାକି ଡେଟ୍ ଆରମ୍ଭ ହୋଇଗଲାଣି। GDS, ABPM ଯାହା ବି ପୋଷ୍ଟ ଭ୍ୟାକେନ୍ସି ଅଛି, ସେ ଉପରେ ଆପଣମାନେ ବହୁତ ଜଲ୍ଦି ଆବେଦନ କରନ୍ତୁ। ତ ଦେଖନ୍ତୁ, ଓଡ଼ିଶାରେ ଆପଣଙ୍କ ଟୋଟାଲ୍ ରହିଛି 1279ଟି ପୋଷ୍ଟ। ବହୁତ ବଡ଼ ଭ୍ୟାକେନ୍ସି ମଧ୍ୟ ଅଛି କହିବାକୁ ଗଲେ। ତ ଭିଡ଼ିଓ ଦେଖିଲା ପରେ ଆପଣମାନଙ୍କର ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଯେଉଁମାନେ କି ଆବେଦନ କରିବାକୁ ଇଚ୍ଛୁକ ଥିବେ ସେମାନେ ଆବେଦନ କରିବେ। ଆବେଦନ କରିବାର ଲିଙ୍କ ମୁଁ ମଧ୍ୟ ଦେଇଦେବି ଡିସ୍କ୍ରିପସନ୍ ବକ୍ସରେ ମଧ୍ୟ, ଆପଣ ଯାଇକି ଦେଖିପାରିବେ। www.IndiaGDS online ମାଧ୍ୟମରେ ମୁଁ ଆପଣମାନଙ୍କୁ ୱେବସାଇଟ୍ ମଧ୍ୟ କହିବି। ଧନ୍ୟବାଦ, ନମସ୍କାର।